ନମସ୍କାର, ଜୟ ଜଗନ୍ନାଥ। ସ୍ୱୟଂ ଶିବାୟ ଓଡ଼ିଆ ୟୁଟ୍ୟୁବର ଚ୍ୟାନେଲକୁ ମୁଁ କଳ୍ପନା ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଶା କରୁଛି ଜଗନ୍ନାଥଙ୍କ ଦୟାରୁ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ, ସୁସ୍ଥରେ ଥିବେ। ଆଉ ମୁଁ, ମୋ ଫ୍ୟାମିଲି ସମସ୍ତେ ଭଲରେ ଅଛୁ, ଖୁସିରେ ଅଛୁ, ସୁସ୍ଥରେ ଅଛୁ। ଫ୍ରେଣ୍ଡସ୍, ଆପଣମାନଙ୍କ ସାମ୍ନାକୁ ଆଜି କୌଣସି ରେସିପି ନା ବ୍ଲଗିଂ ନେଇ ଆସିନି। ଆଜି ସବୁ ଗୃହିଣୀମାନଙ୍କର କେମିତି କାମ ସହଜ ଆଉ ସରଳ ହେବ, ଏ ଟିପ୍ସ ଭିତରେ ଲୁଚି ରହିଛି। ଆଉ ଆପଣମାନଙ୍କ ସାମ୍ନାକୁ ନେଇ ଆସିଛି ଆଜି ନ୍ୟୁ 7 ଟିପ୍ସ। ଆଉ ସେ ଟିପ୍ସ ଭିତରେ କ'ଣ ଲୁଚି ରହିଛି, ତେଣୁ ଆପଣମାନେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଫୁଲ୍ ୱାଚ୍ କରନ୍ତୁ ଭିଡ଼ିଓଟିକୁ। ଆଉ ଯଦି ମୋ ଭିଡ଼ିଓ ଭଲ ଲାଗୁଛି, ଦେନ୍ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ ଆଉ କମେଣ୍ଟ କରିଦିଅନ୍ତୁ। ଯଦି ମୋ ପାଇଁ କିଏ ବି ନ୍ୟୁ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ନିଶ୍ଚୟ ଦବାଇ ଦିଅନ୍ତୁ। ବେଲ୍ ଆଇକନ୍ ଦବାଇ ଦେବା ଫଳରେ ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ। ଆପଣମାନେ ମୋର କୌଣସି ଭିଡ଼ିଓ ଦେଖିବା ପାଇଁକି ଜମା ବି ମିସ୍ କରିବେନି। ଆଉ ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କ ପାଇଁ 7 ଟିପ୍ସ ନେଇ ଆସିଛି। ଆଉ ସେଇ 7 ଟିପ୍ସରେ ଲୁଚି ରହିଛି ବହୁତ ଜିନିଷ। ତେଣୁ ଭିଡ଼ିଓଟିକୁ ଫୁଲ୍ ୱାଚ୍ କରନ୍ତୁ ଆଉ ଏଇ 7 ଟିପ୍ସ କି ନିଶ୍ଚିତ ମାନେ ଆପ୍ଲାଏ କରନ୍ତୁ। ଆଉ ଏଇ 7 ଟିପ୍ସ ଆପ୍ଲାଏ କଲା ଭିତରେ ଆମର ସବୁ କାମ ମାନେ ସହଜ ହେଇଥାଏ ଆଉ ସବୁ ଜିନିଷ ବି ଆମର ସୁରକ୍ଷିତ ରହିଥାଏ। ତେଣୁ ଆଉ ଡେରି କରିବାନି, ଚାଲନ୍ତୁ ଆରମ୍ଭ କରିବା ଆଜିର 7 ଟିପ୍ସ କ'ଣ କ'ଣ। ଆଉ ଭିଡ଼ିଓଟିକୁ ଫୁଲ୍ ଟୁ ୱାଚ୍ କରନ୍ତୁ, ମୋର ଏଇଟା ରହିବ ରିକ୍ୱେଷ୍ଟ। ନମ୍ବର 1 ଟିପ୍ସ ଆମର ହେଲା, ଏଇଠି ମାନେ କଦୁକସ କରି କରି ଆମର ଏଇଗୁଡ଼ା ସବୁବେଳେ ଦାଢ଼, ମାନେ ସବୁବେଳେ କରି କରି ଆମର ଦାଢ଼ ମରିଯାଇଥାଏ। ଆକୁ ଆମେ ଦାଢ଼ କରିବା କେମିତି? ଆପଣମାନଙ୍କ ପାଖରେ ଛୋଟ ପଥର ଥିବ, ଘଷା ପଥର। ଯଦି ଘଷା ପଥର ନଥିବ, ତାମାନେ ଏଇ ହେମଦସ୍ତାର ଯେଉଁ ବାଡ଼ିଟା ଥିବ, ହେମଦସ୍ତାର ଛେଚାର ବାଡ଼ିଟା, ତାକୁ ଏମିତି ଆମେ ଧୀରେ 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 ଏମିତି ଘଷିଦେବା। ଆରାମସେ ସେ ଆମର ପୁରା ଦାଢ଼ ହେଇଯିବ। ଏମିତି ତାକୁ ଏମିତି ଘଷିଦେବା, ଆରାମସେ ଆମର ଦାଢ଼ ହେଇଯିବ। ପୁଣି ଆମେ ଆରାମସେ ତାକୁ କଦକସ କରିପାରିବା। ଟୁ ଟିପ୍ସ ହେଲା, ଆମେ କଖାରୁ ଏମିତି ମାର୍କେଟରୁ କିଣିକି ଆଣୁଛେ, ଆମର ଏଇଟା ବେଶୀ ଦିନ କେମିତି ସେଭ୍ ହେଇକି ରହିବ? ଆଉ ଆମେ ତ କଖାରୁ ଗୋଟେ ଦିନରେ ରୋଷେଇ କରିଦେବାନି ନା, ତେଣୁ ଆକୁ କେମିତି ଆମେ ଷ୍ଟୋର୍ କରିକି ରଖିବା? ତାର ଏଇ ଦେଖନ୍ତୁ, ଏଇ ମଝି ପାର୍ଟଟା, ଏଇ ମଝି ଯେଉଁ ମଞ୍ଜି ଆଉ ଏଇ କତାଟା, ତାକୁ ଏମିତି କୋରଣା ହଉ କି ଏମିତି ଛୁରୀ ହଉ, ଯେଉଁଥିରେ ଆପଣମାନଙ୍କୁ ସୁବିଧା, ମଝି ପାର୍ଟଟା କାଢ଼ିଦେବା। ଦେଖନ୍ତୁ, ତଳେ ଏମିତି ପେପର ହଉ କି ପଲିଥିନ୍ ହଉ, ଏମିତି ପକେଇଦେବେ, କାହିଁକିନା ସିମେଣ୍ଟ ବି ଆମର ମଇଳା ହେବନି। ଆଉ ଏମିତି ତାକୁ ଭଲ ଭାବରେ ତାର କୌଣସି ମାନେ ଏମିତି ଏଇ ଜଟ ଗୁଡ଼ା କିଛି ରହିବନି, ତା ମାନେ କତା ଗୁଡ଼ା ଭଲ ଭାବରେ ଏମିତି କୋରିଦେବେ। ଏମିତି କୋରିଦେଇକି ତାକୁ ଏମିତି କିଛି କୌଣସି ପଲିଥିନ୍ କିମ୍ବା ପେପର କିଛି ଗୁଡ଼େଇବା ଦରକାର ନାହିଁ। ଏମିତି ଆରାମସେ ଫ୍ରିଜରେ ରଖିଦେବେ। ଆରାମସେ 8-10 ଦିନ, 15 ଦିନ ପାଖାପାଖି ରହିବ। ନମ୍ବର 3 ଟିପ୍ସ ହେଲା ଆମର, ଆମେ ଏମିତି ବେଲା ହଉ, ଗିନା ହଉ, ତାଟିଆ ହଉ, ଯାହା ବି ହଉ, ଗ୍ଲାସ୍ ହଉ, ଏମିତି ଆମର ଯୋଡ଼ି ହେଇକି ରହିଯାଇଥାଏ। ଏ ଡବଲ୍ ପିସ୍ ବର୍ତ୍ତମାନ ଅଛି, ଯୋଡ଼ି ହେଇକି ରହିଯାଇଥାଏ। ଜମା ବି ତାକୁ ଯେତେ ଚେଷ୍ଟା କଲେ ବି ଆମେ ଖୋଲି ପାରେନା। ଆକୁ ସହଜ ଉପାୟରେ ଆମେ କେମିତି ଖୋଲିବା ଦେଖନ୍ତୁ। ଏମିତି ଟିକେ ଅଏଲ୍ ଆଣିବେ, ଏଇ ଅଏଲ୍ ଏମିତି ଚାରିପଟେ ଏମିତି ତାକୁ ଆମର ଲଗେଇଦେବା। ଲଗେଇ ଦେଇକି ତାକୁ ଟିକେ 1-2 ସେକେଣ୍ଡ ପାଇଁକା ଛାଡ଼ିଦେବା। ଛାଡ଼ିଦେଲା ପରେ, 1-2 ସେକେଣ୍ଡ ଛାଡ଼ିଦେଲା ପରେ ତାକୁ ଏମିତି ଦେଖନ୍ତୁ, ଏମିତି ଧୀରେ ଆମର ସେ ଖୋଲି ଆସିବ। ଯଦି ଆପଣମାନେ ଏମିତି ତେଲ ନ କରିପାରିବେ, ମୁଁ ସେକେଣ୍ଡ ମାନେ କହୁଛି, ଆର ପୁଣି ଆଉ ଗୋଟେ ଅଛି ଟିପ୍ସ, ମାନେ ପାଣି ଅଧିକା ଟିକେ ପାଣି ନେଇଯିବେ। ପାଣି ଭିତରେ ମାନେ ଏଇ ଯେଉଁଟା ଯୋଡ଼ି ହେଇକି ରହିଯାଇଥିବ, ତାକୁ ଟିକେ ଭସେଇ ଦେଇକି ଛାଡ଼ିଦେବେ, ସେ ଅଟୋମେଟିକ୍ ଆମର ଏମିତି ଖୋଲିଯିବ। ନମ୍ବର 4ରେ ହେଲା ଆମର, ଆମେ ଏମିତି ଗ୍ରୀନ୍ ମଟର ମାନେ କିଣିକି ଆଣୁଛେ ମାର୍କେଟରୁ, ଏମିତି ତାକୁ ଜମା ବି ଏମିତି ଚୋପା ଲଗେଇକି କେବେ ବି ରଖିବେନି। ଚୋପା ଲଗେଇକି ରଖିଲେ ସେ ବହୁତ ଦିନ ଜମା ବି ରହିବନି। ତାକୁ ଏମିତି ଚୋପା ସବୁ ଖୋଲିକି ଏମିତି ଗୋଟେ ପ୍ଲାଷ୍ଟିକ୍ ହଉ କଣ୍ଟେନର୍ ନେଇଯିବେ। ତାକୁ ଏଇଥିରେ ଏମିତି ଚୋପା ଖୋଲିକି ସବୁ ମଟର ଯାକ ଏମିତି ରଖିଦେବେ। ରଖିଦେଲେ ଇଏ ବହୁତ ଦିନ ଆମର ପାଖାପାଖି ଗୋଟିଏ ସପ୍ତାହ ଷ୍ଟୋର୍ ହେଇକି ରହିବ। ୱିଥ୍ ଆମର ଟାଇମ୍ ବି ସେଭ୍ ହେବ। ମାନେ ଆମେ ତରତରୀ ଥିଲେ ଆମେ ଏମିତି ଛଡ଼େଇକି ଷ୍ଟୋର୍ କରିକି ରଖିଥିଲେ ଆମର ଚଟାପଟ କାମ ବି ହେଇପାରିବ।
ଦେଖନ୍ତୁ, ଏମିତି ଆରାମସେ ଆମର ସବୁ ଛଡ଼େଇଗଲା। ବର୍ତ୍ତମାନ ତାକୁ ଏମିତି କଭର୍ କରିକି ଆମେ ରଖିଦେବା। ଆରାମସେ ଫ୍ରିଜରେ ତାକୁ ରଖିଦେବା। ଫ୍ରିଜରେ ରଖିଦେଇକି ଆରାମସେ ଆମେ ଯେତେବେଳେ ଦରକାର ତାକୁ ଆଣିକି ଆମେ ୟୁଜ୍ କରିବା। ଟିପ୍ସ ହେଲା ଆମର, ଏଇ ଛୁଞ୍ଚିରେ ଆମେ ସୂତା ଗଳାଇବା ପାଇଁକି ବହୁତ ତକଲିଫ ହୁଏ ଆମକୁ। ଏମିତି ବାର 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 ବହୁତ ଚେଷ୍ଟା କରିବାକୁ ପଡ଼େ। କେମିତି ଆକୁ କେମିତି ଆମେ ସହଜରେ ଗଳେଇବା? ଦେଖନ୍ତୁ, ଆମ ଘରେ ଏମିତି ପୁରୁଣା ବ୍ରସ୍ ଆଭେଲେବୁଲ୍ ଥିବ, ଇଆଡ଼େ ସିଆଡ଼େ ପଡ଼ୁଛି। ଆମେ ବ୍ରସ୍ ମାନେ ଆଉ ୟୁଜ୍ ମାନେ ଲେସ୍ ହେଇଗଲା ପରେ, ୟୁଜ୍ କରିବାର ସେ ସକ୍ଷମତାର ନଥିଲା ପରେ ଆମେ ଫୋପାଡ଼ି ଦିଏ। କିନ୍ତୁ ଏମିତି ଗୋଟେ ଦେଖନ୍ତୁ, ଏମିତି ଆଣିବା ସୂତା, ତା ଉପରେ ଏମିତି ରଖିଦେବା। ତାକୁ ଏମିତି ଯେଉଁ ସିଧା ଆମର ସୂତା ଗଳିଛି, ସେଇ ସିଧା ଦେଖନ୍ତୁ, ଆ ଉପରେ ଏମିତି ଆମେ ପକେଇଦେଲେ ସୂତାଟା। ଏମିତି ଯେଉଁ ମାନେ ସିଧା ସୂତାଟା ପଡ଼ିଛି, ସେଇ ସିଧା ଆମେ ଏମିତି ଛୁଞ୍ଚିଟାକୁ ମାନେ କରିକି ଏମିତି ଉପରକୁ ଉଠେଇଦେଲେ ସେ ବର୍ତ୍ତମାନ ଦେଖନ୍ତୁ, ଆରାମସେ ଆମର ଛୁଞ୍ଚିରେ ସୂତା ବର୍ତ୍ତମାନ ଗଳିଗଲା। ଆମେ ବର୍ତ୍ତମାନ ସିଲେଇ କରିବା ପାଇଁକା ରେଡ଼ି। ଆଉ ଏମିତି କେତେ ସହଜ ମାନେ ଟିପ୍ସ ଦେଖନ୍ତୁ, ଆଉ ଏମିତି ଟିପ୍ସ ଫଲୋ କରନ୍ତୁ। 6 ନମ୍ବର ଟିପ୍ସ ହେଲା ଆମର, ଆମେ ରସୁଣକୁ କେମିତି ବହୁତ ଦିନ ଷ୍ଟୋର୍ କରିକି ରଖିବା। ଆଉ ରସୁଣ ଆମେ ଆଣିଲେ ଗୋଟେ ଦିନରେ ସାରିଦେବାନି ତ, ଆଉ ଆମର କିନ୍ତୁ ବହୁତ ଦିନ ଷ୍ଟୋର୍ ହେଇକି ରହିବ। ଦେଖନ୍ତୁ, ଏମିତି ଗୋଟେ ମାନେ ଜାଗାରେ ପାଣି ନେଇଯିବେ ଆଉ ଏଇଥିରେ 2-3 ଡ୍ରପ୍ ଆମର ଭିନେଗାର ପକାଇଦେବେ। ଭିନେଗାର ପକାଇ ଦେଇକି ଏମିତି ପୁରୁଣା ବ୍ରସ୍ ଆମ ଘରେ ଆଭେଲେବୁଲ୍, ତାକୁ ଏମିତି କିଛି ବେଶୀ ମାରିବା ଦରକାର ନାହିଁ, ଏମିତି ଟିକେ ବୁଡ଼େଇ ବୁଡ଼େଇ ଦେଇକି ଆମେ ଏମିତି ସବୁଆଡ଼େ ଭିନେଗାର ଏମିତି ବୋଳିଦେବା। ଦେଖନ୍ତୁ, ଆକୁ ତ ଆମେ ଭିନେଗାର ଗୋଳେଇ ଦେଲେ। ଭିନେଗାର ଗୋଳେଇ ଦେଇକି ତାକୁ ଯେଉଁ ଡବାରେ ଷ୍ଟୋର୍ କରିକି ରଖିଦେବା। ଯଦି ବି ୟା ଉପରେ ଭିନେଗାର ଆପଣମାନେ ମାନେ ବୋଳିବେନି, ଯଦି ଭିନେଗାର ନାହିଁ, କିନ୍ତୁ ତଥାପି ଆମର କେମିତି ଆମେ ଷ୍ଟୋର୍ କରିକି ରଖିବା? ଏମିତି ନର୍ମାଲ ରସୁଣକୁ ନେଇଯିବେ। ନର୍ମାଲ ରସୁଣ, କୌଣସି ଭିନେଗାର ଗୋଳେଇବା ଦରକାର ନାହିଁ। ଏମିତି ଗୋଟେ ଡବା ନେଇଯିବେ। ଡବା ନେଇକି ତାକୁ କଭର୍ କରିକି ଏମିତି ବି ଆମର ଫ୍ରିଜ୍ ଭିତରେ ରଖିଦେବେ। ବହୁତ ଦିନ ଆମେ ଷ୍ଟୋର୍ କରିକି ଏମିତି ରଖିପାରିବା। ଯାହାକୁ ଭିନେଗାର ଗୋଳେଇବେ, ତାକୁ ଜମା ବି ଫ୍ରିଜରେ ରଖିବେନି, ତାକୁ ବାହାରେ ରଖିବେ। ଆଉ ୱିଦାଉଟ୍ ଭିନେଗାର ବାଲା, ମନେକର ଏଇଥିରେ ଆମେ ଭିନେଗାର ଗୋଳେଇନେ, ଆକୁ ହିଁ ଆମେ କଣ୍ଟେନରରେ ଏମିତି ଷ୍ଟୋର୍ କରିକି ଫ୍ରିଜରେ ରଖିପାରିବା। 7 ନମ୍ବର ଟିପ୍ସ ହେଲା, ଆମେ ଏଇଠି ଦେଖନ୍ତୁ, ମୁଁ ତିନିଟା ଟିପରେ ମୋର ନେଲ୍ ପଲିସ୍ ଅଛି ଆଉ ଦୁଇଟା ଟିପରେ ନେଲ୍ ପଲିସ୍ ନାହିଁ। ଆମେ ସବୁବେଳେ ମାନେ ନେଲ୍ ପଲିସ୍ଟା ଦୁଇଟା କୋଟିଂ ଲଗାଉ। ଗୋଟେ କୋଟିଂ ଆରାମସେ ଆମର ଶୁଖିଯାଏ। ଗୋଟେ କୋଟିଂ ଆମର ଆରାମସେ ଶୁଖିଯିବ। ଡବଲ୍ କୋଟିଂ ଆମର ଶୁଖିବା ପାଇଁକା ଟିକେ ଡିଲେ ହୁଏ। ମନେକର ଆମେ ତରତରରେ କ'ଣ ଅଛେ, କୁଆଡ଼େ ଯିବା ପାଇଁକି ହଠାତ୍ ବାହାରିଛେ, ମାନେ ନେଲ୍ ପଲିସ୍ ମାନେ ଲଗେଇବାକୁ ମନେ ନାହିଁ। ହଠାତ୍ ଲଗେଇଲେ ଶୁଖିବା ଦରକାର, ନହେଲେ ଶାଢ଼ୀ ପଟାରେ ଲାଗିବ ତ ଡ୍ରେସ୍ ପଟାରେ ଲାଗିଯିବ। ତେଣୁ ଆମର ସାଙ୍ଗେ ସାଙ୍ଗେ ଶୁଖିବ କେମିତି? ଦେଖନ୍ତୁ, ଆମର ଡବଲ୍ କୋଟିଂ ହେଇଗଲା। ଏଇଟା ଫାଳେ ମୋର ବ୍ଲୁ କଲର୍ ଥିଲା ଆଉ ଗୋଟେ ଫାଳ ମୁଁ ପିଙ୍କ। ବର୍ତ୍ତମାନ ଶୁଖିବ କେମିତି? ଲଗା ତ ସରିଗଲା, ଶୁଖିବ କେମିତି? ହଠାତ୍ ଆମେ ଯିବା, ତରତର ଅଛେ। ଏମିତି ଗୋଟେ ଖୋଲା ଜାଗାରେ ପାଣି ନେଇଯିବେ, ଏମିତି ଟିପକୁ ବୁଡ଼େଇକି ରଖିଦେବେ। 2-3 ସେକେଣ୍ଡ ପାଇଁକି ବୁଡ଼େଇକି ରଖିଦେବେ। ବୁଡ଼େଇକି ରଖିଦେଲେ ଅଟୋମେଟିକ୍ ଆମର ନେଲ୍ ପଲିସ୍ ଶୁଖିଯିବ। ଦେଖନ୍ତୁ, କେତେ ସହଜ ଉପାୟ। ଆଉ ଆଜିର ଟିପ୍ସ ଆପଣମାନଙ୍କୁ ମୋର କେମିତି ଲାଗିଛି ନିଶ୍ଚୟ କହିବେ। ଆଉ ଯଦି ଭଲ ଲାଗିଛି, ଦେନ୍ ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସହିତ ଟିକେ ସେୟାର କରିଦେବେ। ଏଇ ଟିପ୍ସ ଗୁଡ଼ାକ ଫଲୋ କରନ୍ତୁ, ଆମର କାମ ବହୁତ ସହଜ ହେଇଯିବ ଆଉ କୌଣସି କଷ୍ଟ ବି ମାନେ ଦେବନି ମନକୁ। ମାନେ ଅତି ସହଜରେ ସବୁ କାମ ଆମର ଠିକ୍ସେ ହେଇଯିବ। ମନକୁ ବହୁତ ଶାନ୍ତି ଲାଗିବ ନୂଆ ନୂଆ ଏମିତି ଟିପ୍ସ ଆମେ ଜାଣିଲେ। ଏଇଠି ଦେଖନ୍ତୁ, ଆମର ବର୍ତ୍ତମାନ ନେଲ୍ ପଲିସ୍ ପୁରା ଶୁଖିକି ଓକେ ଓକେ ହେଇଯାଇଛି। ଆଉ ଠିକ୍ ଅଛି, ଆଜିର ଟିପ୍ସ ଗୁଡ଼ା କେମିତି ଲାଗିଲା ନିଶ୍ଚୟ କହିବେ। ଆଉ ଯଦି ଭଲ ଲାଗିଛି, ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସହିତ ଟିକେ ସେୟାର କରିଦେବେ। ରହୁଛି, ପୁଣି ଦେଖାହେବ ନୂଆ ଦିନ ନୂଆ ଭିଡ଼ିଓ ସହିତ। ପୁଣି ଆପଣମାନଙ୍କ ସାମ୍ନାକୁ ନେଇ ଆସିବି କିଛି ନୂଆ କରି। Bye bye, thank you so much. Jay Jagannath.